ଏବଂ ଆପଣମାନେ ନିଜର ମତାଧିକାର ଦେବେ ଏବଂ ଆପଣମାନେ ନିଜର ଅଧିକାର ସାବ୍ୟସ୍ତ କରିବେ। ଏବଂ ମୁଁ ବି ଆଶା କରିବି, ବିଭିନ୍ନ ସମୟରେ ଆପଣମାନେ ଯେଉଁମାନେ ବି ବିଶ୍ୱାସ ରହିଛି। ଆଉ ଥରେ ଯେଉଁମାନେ ଆଜି ଅବ୍ୟାହତି ନେଇଛନ୍ତି, ଅବ୍ୟାହତି ନେଲେ ମଧ୍ୟ ସେ ଆମ ସହିତ ରହିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି। ତାଙ୍କ ପରିବାର ସହିତ ସେମାନେ ଭଲରେ ରୁହନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ମୋ ନାଁ ସୁଧାଂଶୁ ଶେଖର ପତି, ପୂର୍ବତନ ଜେନେରାଲ ସେକ୍ରେଟାରୀ NGOCC ଏବଂ ଅଧ୍ୟକ୍ଷ ଅବସରକାଳୀନ ସଭା। ଶୃଙ୍ଖଳିତ ସଂଗଠନ ହିସାବରେ ଯେଉଁମାନେ ଆମ ସହିତ ଦୀର୍ଘ 30 ବର୍ଷରୁ 35 ବର୍ଷ ଚାକିରି କରିଥିଲେ, ତାଙ୍କୁ ଆଗେ ଅବସରକାଳୀନ ସମ୍ବର୍ଦ୍ଧନା ଦେବା। ତା ସହିତ DLR, NMR, work charge ହିସାବରେ ଦୀର୍ଘ 30ରୁ 35 ବର୍ଷ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକୁ ରାଜ୍ୟର ଗଳିକନ୍ଦିରେ ପହଞ୍ଚାଇ ପାରିଥିବା ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇ ପାରିଥିବା ସରକାରଙ୍କର କାର୍ଯ୍ୟକ୍ରମ ବା ପ୍ରୋଗ୍ରାମକୁ, ସେଇ DLR, NMR, work charge ମାନେ ଆଜି ପର୍ଯ୍ୟନ୍ତ କିଛି ରେଗୁଲାର ହେଇନାହାନ୍ତି। ଯଦିଓ ରେଗୁଲାର କିଛି ହେଇଛନ୍ତି, ତାଙ୍କର ପେନ୍ସନ୍ ହେଇନି ବା ଯେଉଁମାନେ DLR work charge ହେଇକି ରିଟାୟାର କରିଗଲେ, ତାଙ୍କର ପେନ୍ସନ୍ ହେଇନି। ସେଥିପାଇଁ ଦୀର୍ଘ 35 ବର୍ଷ ଧରିକି ସରକାରଙ୍କୁ ସେବା ଯୋଗାଇବା ସତ୍ତ୍ୱେ ବିନା ହାତରେ, ଖାଲି ହାତରେ, ପକେଟ୍ ଖାଲି ନିଜ ଘରକୁ ଗଲାକୁ ନିଜର ସ୍ତ୍ରୀ ଛୁଆ ପିଲାକୁ ଦେଖିଲାକୁ ସେମାନଙ୍କ ଆଖିରେ ଲୁହ ଆସିବା ସହିତ ଆମେ କର୍ମଚାରୀ ସଂଗଠନ ହିସାବରେ ଆମ ଆଖିରେ ଲୁହ ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି ଏତିକ ସଂଘ ତରଫରୁ ବା ସମସ୍ତ କର୍ମଚାରୀ ସଂଗଠନ ତରଫରୁ, ଯେହେତୁ ଆମର ପେନ୍ସନ୍ କଥା ଟିକେ ସୁଚାରୁ ରୂପେ ବିଚାର କରି ସେମାନଙ୍କୁ ଦେଲେ ଆମେ ଚିର କର୍ମଚାରୀମାନେ ଚିର ଉପକୃତ ହେବେ।
ଆଶିଷ ନନ୍ଦ, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ଜଳ ଯୋଗାଣ ପରିମଳ କର୍ମଚାରୀ ସଂଘ ଏବଂ ଆବାହକ, ଓଡ଼ିଶା ରାଜ୍ୟ ଅଣଗେଜେଟେଡ଼ କର୍ମଚାରୀ ସମନ୍ୱୟ ସମିତି।
କ'ଣ କହିବେ ଆଜି ଯେଉଁ ଆପଣ?
ଦେଖନ୍ତୁ ଆଜ୍ଞା, ଆମର ଦୁଇଟି ଦାବିକୁ ନେଇକରି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଆମର ଚାଲିଛି ଲଢ଼େଇ କହିପାରନ୍ତି, ସଂଗ୍ରାମ କହିପାରନ୍ତି, ସଂଘର୍ଷ କହିପାରନ୍ତି। ଗୋଟିଏ ଦାବି ହେଲା, ପ୍ରଥମ ଦାବି ହେଲା, ଯେଉଁମାନେ ଅଧା ପେଟରେ ରହୁଛନ୍ତି, ଅଧା ଭୋକରେ ରହୁଛନ୍ତି, ଯଥା ଆପଣଙ୍କର ଯେଉଁ DLR କର୍ମଚାରୀ, NMR କର୍ମଚାରୀ, HR କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ଯେଉଁମାନେ ଏହି NMR ପିରିୟଡ଼ରେ ଖଟି ଖଟିକି ଆସିଛନ୍ତି ଏବଂ ଶେଷରେ ଲଲିପପ୍ ଧଇଲା ଭଳିଆ ଧରିଛନ୍ତି, ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ସ୍ଥାୟୀ ଚାକିରି କରି ଅବସର ନେଉଛନ୍ତି, ସେମାନେ ପେନ୍ସନ୍ରୁ ବଞ୍ଚିତ ହେଉଛନ୍ତି। ତାଙ୍କର ଅବସର ଜୀବନ ପାଇଁ ପେନ୍ସନ୍ର ଆବଶ୍ୟକତା ରହିଛି। ଆମେ ବର୍ତ୍ତମାନ ଚାହୁଁଛୁ ଯେ ଯେଉଁ ପୁରୁଣା ପେନ୍ସନ୍ ଯେଉଁଟା ଆମର ଥିଲା, ସେ ପେନ୍ସନ୍ ବର୍ତ୍ତମାନ ଲାଗୁ କରାଯାଉ।